ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗର ଅତର୍କିତ ଚଢ଼ାଉ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ହସ୍ପିଟାଲ ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ସେ ନେଇ 15 ଜଣିଆ ଟିମ୍ ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରି ଯାଞ୍ଚ କରୁଛନ୍ତି। ପ୍ରତି ଦଳରେ 5 ଜଣ ଲେଖାଏଁ ଫାୟାର ଅଫିସର ନିୟୋଜିତ ଅଛନ୍ତି। ରାଜଧାନୀର କଳିଙ୍ଗ ହସ୍ପିଟାଲ, ବିବେକାନନ୍ଦ ହସ୍ପିଟାଲରେ ଚଢ଼ାଉ କରି ମେଡିକାଲ ଛାତ ଉପରେ ଥିବା ଟାୱାରଗୁଡ଼ିକୁ ମଧ୍ୟ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ।
ଷ୍ଟେୟାରକେସ୍ ଯେଉଁଠି ବ୍ଲକେଜ୍ ଅଛି, ସେମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ। ଟେରାସ୍ ଉପରେ ଯେଉଁଟା ଅଛି, ସେମାନେ ଯେଉଁ ଓପନ୍ ସ୍ପେସ୍ ରହିବା କଥା, ସେଗୁଡ଼ା ବ୍ଲକେଜ୍ ଅଛି, ସେଗୁଡ଼ା ଆମେ କହୁ ସେମାନଙ୍କୁ ଇଏ କରିବା ପାଇଁ। ଯେହେତୁ ସେମାନେ କହୁଛନ୍ତି ଯେ ଫନି ଯୋଗୁଁ ଅଛି, ସେମାନେ ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ତେଣୁ ତାଙ୍କ ଯାହା ଯାହା ଲେଖୁନା ଅଛି ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ପ୍ଲସ୍ ରିଟର୍ନ ଦେଲା ପରେ ସେମାନଙ୍କୁ ସମୟସୀମା ଦିଆଯିବ, ସମୟସୀମା ଭିତରେ ସେମାନେ ତାଙ୍କର ନିଜର ରେକ୍ଟିଫାଇ କରିବେ। ଫାୟାର ଯେଉଁ ଜିନିଷ ଗୁଡ଼ାକ ଅଲରେଡ଼ି ଇନଷ୍ଟଲେସନ୍ ଅଛି, ସେଗୁଡ଼ାକ ଠିକ୍ ଅପରେସନ୍ ଷ୍ଟେଜ୍ରେ ଅଛି ନାହିଁ ଟେଷ୍ଟ କରାହେବ। ପ୍ଲସ୍ ସେମାନଙ୍କୁ ଆୱାରନେସ୍ କରାହେବ ଯେ ସେମାନେ ଠିକ୍ ଦରକାର ପଡ଼ିଲେ ସେମାନେ ଏମର୍ଜେନ୍ସି ସମୟରେ ସେଗୁଡ଼ା ୟୁଜ୍ କରିପାରିବେ, ମାନେ ଠିକ୍ ଭାବରେ ୟୁଜ୍ କରିପାରିବେ।
ଆମର ତ ପ୍ରାୟ ସବୁ କାମ ସରିଛି, କିନ୍ତୁ ଯାହା ବି ବାକି ଅଛି ସାର୍ ଆଜି ଆମର ଭେରିଫାଇ କଲା ପରେ ରିପୋର୍ଟ ଦେବେ। ରିପୋର୍ଟ ଅନୁସାରେ ଟାଇମ୍ ଦେବେ ଆମକୁ, ଲିମିଟ୍ ଦେବେ ଗୋଟେ, ସେ ଭିତରେ ଆମେ କରିଦେବୁ। ସଚେତନ ତ ଆକ୍ଚୁଆଲି ସବୁ ନାଗରିକମାନେ ବି ରହିବା କଥା। ପେସେଣ୍ଟମାନଙ୍କୁ ବି ଆମେ ବେଳେବେଳେ ଟ୍ରେନ୍ କରାଉ, କେମିତି କରିବା ଦରକାର, ନିଆଁ ଲାଗିଲା ବେଳେ କ'ଣ କରିବା ଦରକାର, କ'ଣ ନାହିଁ। କାମ ଚାଲିଛି ଏବେ, ରିନୋଭେସନ୍ ଆପଣ ଦେଖୁଛନ୍ତି, 2ଟା 3ଟା ଫ୍ଲୋର୍ କାମ ଚାଲିଛି।